କାଲି ସନ୍ଧ୍ୟାରେ ପତିଦେବ ଅଫିସରୁ ଆସିଲା ବେଳେ ମୋ ପାଇଁ ଆଳୁଚପ୍ ନେଇକି ଆସିଥିଲେ, ସେ ପୁଣି 2 ଟଙ୍କିଆ ଆଳୁଚପ୍। ମୁଁ ପଚାରିଲି, ଏ ଆଳୁଚପ୍ କେଉଁଠୁ ଆଣିଲ? ଆଉ ପତିଦେବ କହିଲେ, ତୁ ଜାଣିନୁ, ଆମ ରୁମ୍ ପାଖରେ ଏଇଠି ଜଣେ ମାଉସୀ ବିକ୍ରି କରୁଛନ୍ତି। ମୁଁ ସେଇଠୁ ଆଉ ପତିଦେବଙ୍କୁ କିଛି ବି ନ କହି ପ୍ଲେଟ୍ ଗୋଟେ ଆଣି ଆଳୁଚପ୍ ବାହାର କରି ଆମେ ବସିକି ଖାଇଦେଲୁ। ଖାଇସାରିଲା ପରେ ପତିଦେବଙ୍କୁ କହିଲି, ଆଳୁଚପ୍ଟା ବଢ଼ିଆ ଲାଗୁଥିଲା, ହେଲେ ଆଉ କିଣିକି ଆଣିବନି, ଆମେ ଘରେ ବନେଇକି ଖାଇବା। ପତିଦେବ କହିଲେ, ହଉ। ଆଉ ଆଜି ସନ୍ଧ୍ୟାରେ ମୁଁ ଆଳୁଚପ୍ ବନେଇବି ବୋଲି ମଟର ବତୁରେଇକି ରଖିଥିଲି। ଆଉ ସନ୍ଧ୍ୟା ହେଲା ଯେମିତି ମୁଁ ସେଇଠୁ ଆଳୁ କାଟିକି ମଟର ଆଳୁ ସିଟି ମାରିଦେଲି। ଏବେ ପତିଦେବଙ୍କୁ ଫୋନ୍ କଲି। ପତିଦେବ କହିଲେ, ଏବେ ମୋର କାମ ସରିନି, ଏବେ ଯାଇପାରିବିନି, ଆଉ କିଛି ସମୟ ପରେ ଯିବି। ଏଠୁ ପତିଦେବଙ୍କ ଫୋନ୍ ଆସିଲା ପରେ ମୁଁ ପଳେଇ ଆସିଲି ପୁଣି ଚକଟା ଚକଡ଼ି କରିକି ଚପ୍ ତିଆରି କରିବା ଲାଗି। ଆଉ ମାମା କ'ଣ କହୁଛି ଶୁଣୁନାହାନ୍ତି। ଚକଟି ରଖିଥିବା ଆଳୁକୁ ଛୋଟ ଛୋଟ ବଲ୍ ସାଇଜ୍ କରିନେଲି ଆଉ ବେସନ ଘୋଳରେ ବୁଡ଼େଇକି ତେଲରେ ଛାଣିନେଲି। ଏବେ ଆମର ରେଡ଼ି ହେଇଗଲା ଆଳୁଚପ୍। ଆଳୁଚପ୍ ରେଡ଼ି ହେବା ଭିତରେ ମାମା ମୋତେ କେତେ ଥର ମାଗି ସାରିଲାଣି, ମାମା ମୋତେ ଦଉନୁ, ଭୋକ ଲାଗିଲାଣି। ଆଉ ମାମାକୁ ମୁଁ ଖାଇବାକୁ ଦେବା ଭିତରେ ପତିଦେବ ଆସିକି ପହଞ୍ଚିଗଲେ। ହେଲେ କ'ଣ ହେବ, ପତିଦେବ ଆସିକି ପହଞ୍ଚୁ ପହଞ୍ଚୁ ତାଙ୍କର ଫୋନ୍ ଆସିଗଲା ଆଉ ସେ ଗୋଟେ ଖାଇଛନ୍ତି କି ନାହିଁ ପୁଣି ଅଫିସ୍ ପଳେଇଲେ। ଏବେ ସମୟ ଆସି 9:30 ହେଲାଣି। କ'ଣ? ଆଉ ଦଉଛି, ଦେଖା, ଗରମ ଅଛି। ଆଉ ଗୋଟେ ଦେବି? ହଉ, ଦଉଛି। ଗରମ ଅଛି।
ମୁଁ ଖାଇବି, ମୁଁ ଖାଇବି।
ମୁଁ ଯାଉଛି, ମୁଁ ଯାଉଛି।